ବୋଉ ଏବେ ପଳେଇଲା, ଆମେ ଏବେ ପଳେଇବୁ। ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଯେମିତିକି ଆପଣମାନେ ଜାଣିଥିଲେ ମୁଁ ଭୁବନେଶ୍ୱର ଆସିଥିଲି, ଯାଉଛି ଏବେ ବାବାଙ୍କୁ ନେଇକି ହସ୍ପିଟାଲ। ଚାଲନ୍ତୁ ଯିବା। ସାନିଟାଇଜରଟା ହାତରେ ଧରିବ ନା ଆଉ। କାହାକୁ କହୁଛୁ? ଦେଇଛି ଗାଡ଼ି।
କଣଟା?
କ'ଣ ପକେଇବ?
ପକେଇଦବ।
ବୋଉ ଆମର ଯାଇଛି ଅଳିଆ ପକେଇ।
ଆରେ, ଆଣ୍ଟିବାୟୋଟିକ ଆଉ ପେନ୍ ପାଇଁ।
ବାପା ହସ୍ପିଟାଲରେ ଖାଇଥିଲେ, ହେଲେ ତାଙ୍କୁ ଆହୁରି ଭୋକ ହେଲାଣି। ତ ସାଙ୍ଗମାନେ, ଏଠି ଆସିକି ଟାଇମ୍ ଆମର 4:30 ହେଲାଣି। ମୁଁ ହସ୍ପିଟାଲ ସକାଳେ ବାପା ଯାଇଥିଲେ, ଆଡ଼ମିସନ୍ ହେଇଥିଲେ, ସନ୍ଧ୍ୟାବେଳକୁ ପୁଣି ଡିସଚାର୍ଜ କରିଦେଲେ। ମୁଁ ତାଙ୍କୁ ଘରେ ଛାଡ଼ିକି ମୁଁ ଏବେ ପଳେଇ ଆସିଲି
ସେଇଟା ଗେଞ୍ଜି ଯାଉଥିଲା, ସେଇ ପାଇପଟା ଗେଞ୍ଜି ହେଉଥିଲା।
ପାଇପଟା ଆହୁରି ଜଣା ପଡୁଛି, ଆହୁରି ଗୋଟେ ଥିଲା ଭଳିଆ।
ତମକୁ ଲାଗୁଛି ଏଇଟା କାଢିଦେଲେ ତ ହେଇଥିଲାଗି।
ହଉ, ଆମେ ଯିବା ଚାଲ। ଆସିଥିଲି ଏଠି ବାପାଙ୍କ ପାଖକୁ, ଏବେ ଟିକେ ଯାଉଛୁ ଆମେ। ସେଇଠି ଗୋଟେ ଭଲ ଜାଗା ଅଛି, ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାପାଙ୍କୁ ଛାଡ଼ିଦେଲି ଘରେ, ଖାଇକିରି ଯାଉଛି। ବୋଉ ବି ଯାଉଛି ସାଙ୍ଗରେ ଆଉ ନଣ୍ଡୁ ବି ଯାଉଛି। ଚାଲନ୍ତୁ ଯିବା। ବୋଉ ବି ଯାଉଛି। ଆମେ ଏଇ ନାଳକୁ ଦେଖିବାକୁ ଏତେ ବାଟରୁ ଦୌଡ଼ି ଦୌଡ଼ି ଯାଇଥିଲୁ।
ଏ ଇଏ କାଢେ, ଏଇ ତୋ ଷ୍ଟଲ୍ କାଢେ, ମାଛ ଧରିବା। ନାଇଁ ନାଇଁ, ଷ୍ଟଲ୍।
ନାଇଁ ନାଇଁ, ବୋଉ ଏଇ ନାଳକୁ ଦେଖିବ ବୋଲି ଏତେ ବାଟରୁ ଆଇଥିଲା।
ଏ ମୁନ୍ନାନୀ, ଷ୍ଟଲଟା ଦେ, ମାଛ ଧରିବା।
ଥିବ କିନ୍ତୁ ମାଛ ଥିବ। ସରିଲା, ଆମେ ଏବେ ଚାଲିଲୁ ଘରକୁ।
କଣ ବ୍ଲଡ
ବୋଉ ଏବେ ପଳେଇଲା, ଆମେ ଏବେ ପଳେଇବୁ। ତ ସାଙ୍ଗମାନେ, ମୁଁ ଫେରି ଆସିଥିଲି ଢେଙ୍କାନାଳ। ଆସିଲା ବେଳେ ବାଟରେ ଏଇଟା ମୋତେ ଭଲ ଲାଗିଲା, ତ ମୁଁ ସୁଟ୍ ନ କରିକି ରହିପାରିଲିନି। ବହୁତ ସୁନ୍ଦର ଲାଗୁଛି। ସେପଟେ ଜହ୍ନ ମାମୁଁ, ଏପଟେ ରାତି ହେଇଗଲାଣି।
କମ୍ବଳ ଗଦି ଠିକ୍ ଅଛି। ତମ ଘରକୁ ପଳେଇ ଆସିଲି। ଆସିଲା ବେଳକୁ ଘର ହାଲତ ବହୁତ ଖରାପ କରିକି ରଖିଛନ୍ତି। ହଁ।
ଆଉ ଇଏ ଖାଲି ଜିଭଟା କରୁଛି ବସିକି। ଆଉ ଇଏ ବହୁତ ସାରା କଥା ହଉଛି, ଦେଖନ୍ତୁ କି ହସ। ଏଠି ଆମ ଚିକେନ ରନ୍ଧା ଚାଲିଛି। ଆସ, ଭୁଲ ଅଛି।
ସାଙ୍ଗମାନେ, ହସ୍ପିଟାଲରୁ ଫେରୁ ଫେରୁ ରାତି ହେଇଯାଇଥିଲା। ରାତି ପ୍ରାୟ 8:30, 9ଟା ହେଇଯାଇଥିଲା। ପୁଣି ରୋଷେଇ କରିକି ଜଲ୍ଦି ଜଲ୍ଦି ଆମେ ଖାଇଦେଲୁ, କାହିଁକି ନା ଆଜି ତାପରଦିନ ଗୁରୁବାର ଥିଲା, ଆଜି ନୁହଁ, ତାପରଦିନ ଗୁରୁବାର ଥିଲା। ତ ଏଠି ଆମେ ବସି ପଡ଼ିଲୁ ଖାଇବାକୁ।
ଖାଇବା ଆରମ୍ଭ ହେଇଗଲାଣି। ଆସିଲା ପରେ ତିନି ଜଣ ଯାକ ରୋଳା କରୁଛନ୍ତି।
ଆରମ୍ଭ ହେଇଗଲାଣି। ଗୋଲୁର ସଇଲାଣି, ଆଉ ଅଛି।
ମାମାର ଆମର ଝାଡ଼ୁ ଚାଲିଛି।
ଚୁରା ଗୁରାକ ଧାଇଁକି ଆସିକି ସାଙ୍ଗମାନେ କାମ କଲାବେଳକୁ କେତେ ହାଲିଆ।
ନ ନ ନ।
ପୁଣି ଗାଡ଼ି ନିଜେ ଚଲାଅ, ନିଜେ ଯାଅ। ଘର ସଫା କର। ତ ସାଙ୍ଗମାନେ, ମୋ କାମ ସରିଗଲାଣି। ଏଇଟା ଆମର ନିକିଆ ପକାଉଛି ଚିତା। ଆଜି ମୁଁ ପକାଉନି, କାହିଁକିନା ମୋ ଚିତା ତ ଏତେ ଭଲ ନୁହଁ। ନିକିର ବହୁତ ସୁନ୍ଦର ଚିତା ପକାଏ ସେ, ବହୁତ ସୁନ୍ଦର ମେହେନ୍ଦି ବି କରେ। ଟିକେ ଅନେଇଲୁ ଆଡ଼େ, ଟିକେ ହାଇ କହିଦେଲୁ। ଚାଲନ୍ତୁ ଦେଖାଉଛି ସେ କ'ଣ କ'ଣ ସବୁ ପକେଇଛି। ବାହାରେ ବି ପକେଇଛି, କିନ୍ତୁ ଏବେ ରାତିରେ ମୁଁ ବାହାରକୁ ଯାଇପାରିବିନି। ତ ଏଇଠି ପକେଇଛି, ଏଠି ଏଇଟା ତ ବଢ଼ିଆ ହେଇଛି। ସେପଟେ ଆହୁରି ପକେଇଛି, ହେଲେ ମୁଁ ତ ଏବେ ଯାଇପାରିବିନି ସିଆଡ଼େ, କାଲି ଦେଖେଇବି। ଆଉ ଗୋଟେ ଠାକୁରଙ୍କ ପାଖରେ ଗୋଟେ ପକେଇଛି। ତ ଚାଲନ୍ତୁ, ଏଗୁଡ଼ା କାଲି ଶୁଖିଗଲେ ବଢ଼ିଆ ଦେଖାଯିବ।
ତାଙ୍କ ଇଏରେ ପିନ୍ଧିକି ଆଣିଲେ।
ଆମର ଚିତା ବି ପଡ଼ିଗଲା। ଅବିକା ଆମ କାମ ସରିଗଲା। ଆଉ ଏଠି ରିଚୁ ଆମର ବସି ପଡ଼ିଛି। ହଁ ସାଙ୍ଗମାନେ, ପାପୁଲକୁ ବହୁତ ମିସ୍ କରୁଥିଲେ। ଜୟ ଜଗନ୍ନାଥ। କୁଆଡ଼େ ଗଲ? ବସିକି ବସିକି ବସିକି।
ଜୟ ଜଗନ୍ନାଥ।
ବା, ଇଏ ଆସିଗଲେ ହରିବୋଲ। ପିହୁ ଆଜି ଆମର ବେଡ଼୍ ପାରିଛନ୍ତି, କାହିଁକି ନା ରିଚୁ ଆଜି ଆମର କାମ କରି କରି ହାଲିଆ ହେଇଯାଇଛନ୍ତି। ବାସନ ମାନେ ଏତେ ଗଦା ହେଇଥିଲା, ତାକୁ ସବୁ ସଫା କରି ଘର ଦ୍ୱାର ପୋଛି ମୁଁ ଆସିଲି। କିନ୍ତୁ ଦେଖନ୍ତୁ ଆମ ପାପୁଲକୁ, ପୁରା ପେଟକୁ ବାହାର କରିକି ସେ ଶୋଇଛି। ମା, ପାପୁଲର କେଡ଼େ ବଡ଼ ପେଟ!
ହଁ, ଚିଣ୍ଟୁ ଆମକୁ କହିଥିଲେ ପା।
ଏ?
ଗୋଲୁ ଖାଇକି ପଟେଇଲେ।
ଗୋଲୁ ଖାଇକି ପେଟେଇଲେ। ମାନେ ଦେଖେଇଲି, ଆମର ସେଠି ନିକି ଚିତା ପକଉଛି। ନିକି କେତେବେଳେ ମେହେନ୍ଦି କରିବ ବି ମୁଁ ସେୟାର କରିବି। ବହୁତ ସୁନ୍ଦର ମେହେନ୍ଦି ବି କରେ ସେ।
ଏ ତ କରବା ଚଉଦ ଦିନ ସେ କରିଥିଲା।
ହଁ, କରବା ଚୌଥକୁ ବି ସେ ନିକି କରିଦେଇଥିଲା। ମୁଁ ପୁରା ହାଲିଆ ହେଇଯାଇଛି, ମାନେ ଏପଟ ସେପଟ ଗାଡ଼ିରେ ଯିବା ଆସିବା ହେଇକି 2 ଦିନ ପୁରା ବହୁତ ସାରା ହାଲିଆ। ମୁଁ ହାଲିଆ ହେଇଛି, କିନ୍ତୁ ପାପୁଲକୁ ନିଦ ଲାଗିଲାଣି ନା, ମାନେ ମୋ ହାଲିଆଟା ସିଏ ମେଣ୍ଟେଇ ଦେଉଛି ଆଉ।
ମାର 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 ମାର।
ତ ସାଙ୍ଗମାନେ, ଆପଣମାନେ ଜାଣିଥିଲେ ମୁଁ ବାପାଙ୍କ ପାଖକୁ ଯାଇଥିଲି। ବାପାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି କିଡ଼ନୀ, କହିଥିଲି, ମୁଁ ସେଇଟା ସେୟାର କରିଥିଲି। ତ ଟ୍ରାନ୍ସପ୍ଲାଣ୍ଟ ପରେ ପେସେଣ୍ଟ ପାଖକୁ ଯାଆନ୍ତିନି, ମାନେ ଇନଫେକ୍ସନ୍ର ଡର ରୁହେ। ତ ସେଥିପାଇଁ 3 ମାସ ତାଙ୍କୁ ପୁରା ଇଏରେ ରଖାଯାଏ। ତ ସେଇଥିପାଇଁ ମୁଁ ଭିଡ଼ିଓଟା ଠିକ୍ରେ କରିପାରିନଥିଲି। ସେଠି ବି ଏତେ ବି ଭିଡ଼ିଓ ହେଇନି, କାହିଁକିନା ବାପା ପୁରା ଅଲଗା ରହୁଛନ୍ତି, ବୋଉ ବି ଅଲଗା, ସବୁ ସମସ୍ତେ ଅଲଗା। ତ ସେଇଥିପାଇଁ ଟିକେ ବ୍ଲଗ୍ଟା ଭଲସେ ଆସିନଥିଲା, କିନ୍ତୁ ଭଲ ହେଇକି ଆସିଲା ପରେ ମୁଁ ସେୟାର କରିବି।
ଗୁଲୁ ଭାଇ ଉଠୁନାହାନ୍ତି, ଦେଖୁନାହାନ୍ତି କେମିତି ଅଳସୁଆ ଭଳିଆ ଶୋଇଛନ୍ତି।
ଭଲ ହେଇ କ'ଣ, ଭଲ ହେଇଗଲେଣି ସେ। ଆଉ ଖାଲି ଟିକେ ଏଇଟା ଟିକେ ଇନଫେକ୍ସନ୍ର ଡର, ତ ସେଥିପାଇଁ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଲେ ଭଲ ନୁହଁ। ତ ସେଇଥିପାଇଁ ବାପା ପୁରା କେୟାରରେ ରହୁଛନ୍ତି। ଆଉ ଏଠି ରିଚୁ ଆମର ହାଲୋ ବାଏ କଲାଣି, ପିହୁର ତ ଆମର ପରା ସରିଲାଣି।
ଦେଖନ୍ତୁ।
ଆଉ ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, ହାଲିଆ ପ୍ରବଳ ଆଜି।
ଗୋଲୁ ଭାଇର ବଡ଼।
ଯାହା କରିବି ଆପଣମାନଙ୍କ ସହିତ କାଲି ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଲ୍ଦି ଜଲ୍ଦି ଜଣାଇଦେବେ। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖି ନେଉଛୁ, ରହୁଛୁ।
Bye.
Good night, I love you.